ବା ଅନେଇଲ, କ'ଣ କହୁଛ?
ସଜନୀ, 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 ଫୋନଟା ରଖ।
ହଁ, ଅନେଇଲ, ମୁଁ ନୁହଁ ରାକ୍ଷୀ ପୁନେଇକି ଯିବି ହେଲା।
ହେଁ।
ରାକ୍ଷୀ ପୁନେଇକି ଗଲେ ଆମେ ସିଆଡ଼େ ଯିବା ହେଲା।
ସଜନୀ,
ହଁ।
ସଜନୀ, କୁଆଡ଼େ ଯିବ? କୁଆଡ଼େ ଯିବ ତମେ? କ'ଣ ବୋବେଇଲ କାହିଁକି? କ'ଣ ହେଇଛି କ'ଣ?
ତମେ କାଇଁ ମତେ ସନ୍ଦେହ କଲ ମୋ ସ୍ୱାମୀ?
ଇରେ, ମୁଁ ସନ୍ଦେହ କରୁନି ବା।
ତମେ କାଇଁ ମତେ ଗାଳି ଦଉଛ ମୋ ସ୍ୱାମୀ?
ଏ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ, ମୁଁ ତମ କିଛି କଥା ଶୁଣିବିନି।
କ'ଣ ନାହିଁ? ଆଉ
ଏ ମୁଁ କାହା ସାଙ୍ଗେ ଫୋନରେ ଯଦି ଟିକେ କଥା ହେଇଗଲି ବୋଲି ତମେ ତ ସନ୍ଦେହ କରୁଛ?
ହଁ, ନା, ମୁଁ ସନ୍ଦେହ କରୁନି।
ନା, ଆଜି ମୋ ହାତ କାଟିଦେବି।
କ'ଣ?
ଆଜି ମୋ ବ୍ଲେଡ୍ କଲା, ଆଜି ତ ହାତ କାଟିବି। ଆଉ ଆଜି ମୋ ହାତ କାଟିକି ମରିବି, ତାପରେ ତାଇଁ ତମେ ଜାଣିବ ମୁଁ ସତୀ କି ଅସତୀ।
ଏ ମୋ ଧନଟା, ମୋ ଗେଲିଟା, ମୋ ସୁନାଟା, ମୋ ବାୟାନଟା, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କ'ଣ
କଥା କ'ଣ କି, ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ବେଶୀ ସନ୍ଦେହ କରେ।
ନା, ମୁଁ କିଛି ଶୁଣିବିନି। ଏ ମୋ ଭଳି ଗୋଟେ ପତିବ୍ରତା ନାରୀକି ତମେ ସନ୍ଦେହ କରୁଛ? ଆଜି ମୁଁ ହାତ କାଟିକି ମରିବି, ଆଜି ମୁଁ ହାତ କାଟିକି ମରିବି, ତାପରେ ଯାଇ ଯୋଉ କଥା।
ଶୁଣ ଇରେ, ଶୁଣ ଶୁଣ ଶୁଣ,
କିଏ ଗୋଟେ ଫୋନ କଲାଣି। ହ୍ୟାଲୋ, କିଏ କହୁଛ? ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ଫୋନ ରଖ।
ପୁରେଇ ଦିଅ।
ପୁରେଇ ଦିଅ ନା, ଆଉ କିଛି କରିଦିଅ।
ହଁ, ହେଲା।
କାଟିଦେବି, କାଟିଦେବି।
ଇରେ କ'ଣ
ପୁଣି କୋଉ ବାଡ଼ି ପଡ଼ା ଗୋଟେ ପୁଣି କଲେ। ହ୍ୟାଲୋ, କିଏ? ମାଲୋ, ଭଗିଆ ଭାଇ। ଏ ଭଗିଆ ଭାଇ ଅଳିକି। ହଁ ବା, କେମିତି ଅଛ? ଏ ମଲା ବୋଉ କଥା କାଇଁ ପଚାରୁଛ ବା?
ଦୂରରେ ଥାଇକି ଓଳିକି?
ସେଠି ଭଗିଆ ଭାଇ, ଆମ ଯୋଉ ଲକଡାଉନ ହେଲା ନାଇଁ, କରୋନା ଲକଡାଉନ ବା, ଏ ଆମ ସର୍କସ ପାର୍ଟି ବନ୍ଦ ହେଇଗଲା।
ହଁ,
ଏ ମୁଁ ଆଉ ଜଣଙ୍କ ସାଙ୍ଗେ ପଳେଇ ଯାଇଛି। ହଁ, ସେଇ ହେ ହେଇଠି ଭଗିଆ ଭାଇ, ମୋ ଯୋଉ ଟ୍ୟୁମର ହେଇଥିଲା, ଟ୍ୟୁମର ବା, ତମେ ଯୋଉ ଡାକ୍ତର ପାଖକୁ ନେଇ ଯାଇଥିଲ। ଅନେଇଲ, ମୋ ତଳିପଟଟା କାଇଁ ଭାରି ଦରଜ ହଉଛି। ସେଠି ଭଗିଆଇ, ଡାକ୍ତର ବାବୁଙ୍କୁ କହିକି ମୋ ପାଇଁ ଟିକେ ଔଷଧ ଆଣନ୍ତନି? ହଁ, ଔଷଧ ଆଣିବ, ଆଉ ସେଇଥିରେ ଗୋଟେ ଆଣିବ ହେଲା। ହଁ।
କଦଳୀଟା ଆଣିବ। ହଇଓ ସଜନୀ, ତମର ବି ଅପରେସନ ହେଇଥିଲା ଟ୍ୟୁମର?
ହଁ, ଥରେ ନୁହଁ ବା, ଚାରି ଚାରି ଥର, ଚାରି ଚାରି ଥର ମୋର ଟ୍ୟୁମର ଅପରେସନ ହେଇଛି।
କୁଆଡ଼େ ଗଲା କି?
କ'ଣ କହିଲ? ଚାରି ଚାରି ଥର?
ହଁ।
ରେ ରାବଣ, ତୋ ଭାଗ୍ୟ ଧନ୍ୟ ହେଇଗଲା ରେ। ହଁ, ଚାରି ଚାରିଟା ଟ୍ୟୁମର ଅପରେସନ କରିଛ। ଆଚ୍ଛା ସଜନୀ, ତମର ଏ ଟ୍ୟୁମର ଗୁଡ଼ା ହଉଛି କେମିତି?
କଣ ହେଲା? କି ଏ ମୁଁ କଣ ଡାକ୍ତର ନା କଣ ବା? ଯାଅ ଡାକ୍ତରଙ୍କୁ ପଚାରିବ।
ସଜନୀ ଲୋ ସଜନୀ, ଆଲୋ ତୁ ଘରେ ଅଛୁ ନା ନାଇଁ ଲୋ ସଜନୀ?
କିଏ ଗୋଟାଏ? କିଏ ବେ?
ମୋ ମା
ହେ ମା, ମୋ ବାସନ୍ତୀ ଭାଇ ଆସିଲେଣି ଲୋ।
ଏ ସାବଧାନ, କଥା କଥା କଥା।
କଣ? ହଁ,
ସା ମୋ ଆଗ ସ୍ତ୍ରୀର ତ ଏମିତି କଳା ନଥିଲା, କହିନା କହିନା ବାସନ୍ତୀ ଭାଇ।
ଲୋ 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 ଲୋ, ଏ ବାଡ଼ି ପଡ଼ା ଯୋଗଣିଖିଆ ବୁଢ଼ା କଣ ମୋ ଭଉଣୀକୁ ଛାଡୁନି? ଏ ରହିଜଣା, ତୋ ଉପରେ ରାଧା ଚଡ଼କ ପଡ଼ିଯିବ ରେ ବାଡ଼ି ପଡ଼ା।
ହଁ, ପଡ଼ିବ ପଡ଼ିବ।
ଭଲରେ ଭଲରେ କହୁଛି, ମୋ ଭଉଣୀକୁ ମୋ ପାଖକୁ ଛାଡ଼େ ବାଡ଼ି ପଡ଼ା, ନହେଲେ ତୁ ଏଇନେ ଦେଖିବୁ।
ହୁଁ, କ'ଣ ମୁଁ ଦେଖିବି? ତୁ ଦେଖେଇବୁ?
ଦେଖିବୁ, ଦେଖିବୁ କଣଟା ଦେଖିବୁ ବା ବାଡ଼ି ପଡ଼ା?
ତୁ ଦେଖେଇବୁ ବେ? ତୋର ଅଛି ନା?
ଏ ବାଡ଼ି ପଡ଼ା କଣ ଏମିତି କଥା କହୁଛୁ?
କ'ଣ ଦେଖେଇବୁ ଦେଖା।
ଯୋଗ
ହୟୋ ସଜନୀ, ଏ ସର୍କସ ପାର୍ଟିରେ ଭାଇ ରୂପିଣୀ ଧର୍ମ ଦେବତା ତମର କେତେ ଜଣ ଅଛନ୍ତି କି?
କଣ ହେଲା?
ଓ
ଲୋ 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 ଲୋ, ଏ ଯୋଗଣିଖିଆ ବୁଢ଼ା କଣ ମତେ ସନ୍ଦେହ କଲାଣି ଲୋ ସଜନୀ?
ହଁ,
ଏ ବାଡ଼ି ପଡ଼ା ମତେ ସନ୍ଦେହ କଲାଣି।
ହଁ,
ମୁଁ ଆଉ ତୋ ଘରକୁ ଆସିବିନି ଲୋ, ମୁଁ ଆଜିଠୁ ତୋ ଘରୁ ପଳେଇବି। ତୁ ମତେ ଆଜିଠୁ ଭୁଲି ଯା, ମୁଁ
ଯା ଯା ଯା।
ନାଇଁ, ହେଡ଼ି ତମେ ମତେ ପୁଣି ସନ୍ଦେହ କଲ?
ପଳେଇଲି ଲୋ, ମୁଁ ରହିବିନି।
ହେଇଠି ବାସନ୍ତୀ ଭାଇ, ତମେ ମତେ ଭୁଲିଯିବ?
ହଁ ନା ହଁ
ନାଇଁ, ମତେ ତମକୁ ଭୁଲି ପାରିବିନି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବ୍ଲେଡ?
କଣଟା?
ଆଜି ମୁଁ ହାତ କାଟିବି। ବାହାରିଲା ଏଇଠି ବ୍ଲେଡ ବାହାରିଲା।
ହୁଁ, ହଉ,
ଆଜି ହାତ କାଟିକି ମରିବି,
ତୁ କାଟେ, ମୁଁ ଦେଖିବି।
ଆଜି ମୁଁ ହାତ କାଟିକି ମରିବି।
ଶଳା ସର୍କସ ପାର୍ଟି ଅଭିନୟ ମତେ ଦେଖଉଛୁ।
ଏ ଯୋଗଣିଖିଆ ବାଡ଼ି ପଶା, ମୋ ଭଉଣୀ ହାତ କାଟୁଛି, ତାକୁ ଅଟକା ବା। ଇଏ ବାଡ଼ି ପଡ଼ା ଯୋଗଣିଖିଆ ଅଟକଉନୁ। ଏ ବାଡ଼ି ପଡ଼ା, ମୁଁ
କାଟିଦେବି।
ହଁ
ତତେ କହିଦଉଛି, ମୋ ଭଉଣୀର ଯଦି କିଛି କ୍ଷତି ହେଇଯାଏ ତାହେଲେ ତତେ ମୁଁ ଜମା ଛାଡ଼ିବିନି ରେ
ହଁ
ନାଇଁ ନାଇଁ ବାସନ୍ତୀ ଭାଇ, ନାଇଁ, ତମେ ତାକୁ କିଛି କୁହନି,
ଯୋଗଣିଖିଆ।
ହଁ
କହିବିନି କଣ? ତୁ କାଟିବୁ
କିଛି କୁହନି ତମେ ତାକୁ।
ହଁ,
ବାପରେ, ମୋର କାଟ ଖସି ଯାଉଛି, କଣ କରିବି?
ଏଇଠି ମୁଁ ଆଜି ହାତ କାଟିକି ମରିବି, ତମେ ମୋ ଶବ ଉପରେ ଠିଆ ହବ, ତାପରେ ଯୁଆଡେ ଅଣ୍ଡାଳୁଥିବ ତମ ପାଖେ କୋଉ ମାଇପ ନଥିବ ବା।
ତତେ ବା କହୁଛି ହାତ କାଟେ, ତୁ ଏପର୍ଯ୍ୟନ୍ତ ହାତ କାଟିନୁ କାହିଁକି ନା?
ସତରେ କାଟିଦେବି କହୁଛି, ସତରେ କାଟିଦେବି,
ଆରେ ତୁ ଅଟକା ବାଡ଼ି ପଡ଼ା, ତାକୁ ଅଟକା।
ହଉ ସଜନୀ, ଶୁଣ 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 ଶୁଣ, ତମେ ଆଉ କାଟନି, ତମେ କାଟନି।
କାଟିଦେବି। କଣ କଣ କାଟିଦେବି ତ ଆଉ
ମୁଁ କାହିଁକି ଏମିତି କରୁଥିଲି ଜାଣିଛ ନା? ତମକୁ ସର୍କସ ପାର୍ଟିରୁ ଆଣିଥିଲି ତ, ସେଇଥିପାଇଁ ଟିକେ ତମ ଉପରେ ମୋର ସନ୍ଦେହ ହଉଥିଲା।
ତା ନହେଲେ ଶଳା ମୁଁ ଏବେ ଛାତିରେ ହାତ ବାଟେଇ କହିବି ତମ ଭଳିଆ ସତୀ ଏ ଖଣ୍ଡମଣ୍ଡଳରେ କେହି ନାହିଁ।
ଆଉ ମୋ ଭଉଣୀ ସିଏ ତୁ ଜାଣିନୁ ବାଡ଼ି ପଡ଼ା।
ତା ମୋ ଆଗ ସ୍ତ୍ରୀର ଏମିତି କଳା ନଥିଲା। ହଁ ଭାଇ, ତମକୁ କହିଛି ଭୁଲ ହେଇଯାଇଛି, ଆଉ ତମକୁ ସନ୍ଦେହ କରିବି ନାହିଁ। ଆଚ୍ଛା ବାସନ୍ତୀ ଭାଇ, ତମକୁ ମୁଁ ନ ଚିହ୍ନି ପାରିକି ବହୁତ କଟୁ କଥା କହିଦେଇଛି, ତମେ ମନ ଦୁଃଖ କରନା।
କଣ? ହଁ,
ଇଆଡ଼େ ଟିକେ ଆସିଲ, ଆସ।
ମୁଁ ଯିବି ସେଠି।
ତମକୁ ବନ୍ଧୁର ସମ୍ମାନ ଦେଇନି।
କଣ କଣ
ତମେ ଗୋଟେ କାମ କର, ତମେ ଏଇଠି ରୁହ। ଓହୋ, ତମ ହଉ, ହେଲା ହେଲା, ତମେ ଏଇଠି ଥାଅ, ମୁଁ ଯାଉଛି ତମ ପାଇଁ ଦୋକାନରୁ ଛେନାପୋଡ଼ କିଲେ ନେଇକି ଆସୁଛି।
ମୋର ଗୋଟେ ଘର ଅଛି, ତୁମେ ଜାଣିପାରୁନି? ହଁ
ହେଲା।
ହଁ ହଁ, ଯା ଯା ଇଏ ପଳେଇ ଗଲେ।
ହେଇଠି ବାସନ୍ତୀ ଭାଇ, ଏ ପ୍ଲାନ୍ଟା କେମିତି ଲାଗିଲା କୁହ ବା।
ଏ ବାସନ୍ତୀ ଭାଇ ଶଳା ମୋ ଅସୁବିଧା। ଇଏ ଗାଈ କାହାର?
ଇରେ ରାଣ୍ଡି ପୁଅ, ଗାଈଟା ହଉଛି ମୋର।
ଏ